ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଗ୍ରାମୀଣ ବିକାଶ ଯୁବକ ସଂଘ ତରଫରୁ ଏକ ବିଶାଳ ଜଳଛତ୍ର ଅନୁଷ୍ଠାନ କରାଯାଇଛି। ଗତକାଲି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଗ୍ରାମୀଣ ବିକାଶ ଯୁବକ ସଂଘ ତରଫରୁ ଏକ ଭବ୍ୟ ଜଳଛତ୍ର ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୌଣସି ନେତା, ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟନ କରାନଯାଇ ମାହାଙ୍ଗା ଅଞ୍ଚଳର ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ବିଭୂତି ଭୂଷଣଙ୍କ କର କମଳରେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ 570 ଲିଟର ଖାଣ୍ଟି ଦେଶୀ ବସା ଦହି ସହ ଆବଶ୍ୟକୀୟ ଉପକରଣ ମିଶାଇ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନୁଆପଡ଼ା ଛକଠାରେ ବଣ୍ଟାଯାଇଛି। ଏହି ଜଳଛତ୍ରରୁ ଜଳ ବା ଦହି ପାଣି ପିଉଥିବା ବାଟୋଇଙ୍କ କହିବା କଥା, ଏହା ଏକ ନିଆରା ପ୍ରୟାସ ଓ ସମାଜରେ ପଥଭ୍ରଷ୍ଟ ହେଉଥିବା ଯୁବକମାନଙ୍କ ପାଇଁ ଏକ ଉଦାହରଣ। ଅନ୍ୟପଟେ ସଂଗଠନର ଜଣେ ସକ୍ରିୟ କର୍ମୀଙ୍କ କହିବା ମୁତାବକ, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏହା ଏକ ନିଆରା ଜଳଛତ୍ର। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନୁଷ୍ଠାନର ସମ୍ପାଦକ ସରୋଜକାନ୍ତ ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା, କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର 26 ଜଣ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ।
ରଜନୀକାନ୍ତ ସାମଲ, ସଭାପତି, ପାଟକୁରା ବିକାଶ ପରିଷଦ। ମୁଁ ତ ଏଇଟାକୁ 4 ବର୍ଷ ହେଲାଣି ଗ୍ରାମୀଣ ବିକାଶ ଯୁବ ସଂଘର ଏ ଅନୁଷ୍ଠାନର ଏ ଜଳଛତ୍ର 4 ବର୍ଷ ହେଲାଣି ପାଖାପାଖି ଚାଲିଛି। ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପଟେ। ଯୁବକମାନେ ଏଇ ଯେଉଁ କାମଟା କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଯୁବକମାନେ କେଉଁଠି ଫିଷ୍ଟ କରିବାର, ଇଏ କରିବାର, ବୁଲିବାର ଦେଖାଯାଏ, କିନ୍ତୁ ଇଏ ଯେଉଁ ପଦକ୍ଷେପଟା କରାଯାଇଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତେ ହାତ ମିଶାଇବା ଦରକାର। ଏଇ ଯେଉଁ ଟାଇଁ ଟାଇଁ ଖରା ହେଉଛି, ଆଉ ଏଠି ଲୋକ ଦେଖନ୍ତୁ କେତେ ଗାଡ଼ି ଲାଇନ୍ ଲାଗିଛି ଏଠି ପାଣି ପିଇବା ପାଇଁ। ପାଖାପାଖି ବୋଧେ 10,000 ଲୋକଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ବଢ଼ିଆ ଟେଷ୍ଟ ବି ହେଇଛି ଦହିର। ବହୁତ ସୁନ୍ଦର ପଦକ୍ଷେପ ଏଇଟା।
ମୁଁ ଆଶିଷ କୁମାର ଦାସ, ଗ୍ରାମୀଣ ବିକାଶ ଯୁବକ ସଂଘ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଆଜିକି ଆମେ ପ୍ରତ୍ୟେକ 4 ବର୍ଷ ହେଲାଣି ଆମେ ଏଇଠାରେ ଜଳଛତ୍ର କରୁଛୁ। ଏଠାରେ ଏକ ଭିନ୍ନ ଜଳଛତ୍ର ଦେଖିବାକୁ ମିଳେ ସାରା ଓଡ଼ିଶା ରାଜ୍ୟରେ। ଏଠି ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳେ ଲୋକମାନଙ୍କ ପାଖରେ ଆସି ଆପଣଙ୍କର ବାଟୋଇ ହୁଅନ୍ତୁ କିମ୍ବା ଯେଉଁମାନେ ଯାଆନ୍ତି ଅନ୍ୟ ଅନ୍ୟ ଲୋକମାନେ, ସେମାନେ ପିଅନ୍ତି। କିନ୍ତୁ ଏଠାରେ ଦେଖିବାକୁ ମିଳେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଅଟକେଇ ବସ୍ରେ, କାର୍ରେ ସମସ୍ତଙ୍କ ପାଖରେ ଜଳଦାନ କରୁ। ଜଳଦାନ ଏକ ମହତ୍ପୁଣ୍ୟ କାର୍ଯ୍ୟ। ସେ ଜଳଦାନ ମହାପୁଣ୍ୟ। ତେଣୁକରି ଆଜି ଯେଉଁ ପ୍ରକାର ଭାରତ ଓଡ଼ିଶା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ରହିଛି, ଲୋକମାନେ ପବିତ୍ର ସଂକ୍ରାନ୍ତିରେ ଦୁନିଆ ଦେବାଦେବୀଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଏହା ଏକ ଆମର ପ୍ରୟାସ।
କ'ଣ ଦେବେ ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ?
ଯୁବପିଢ଼ିମାନଙ୍କୁ ମୋର ଏତିକି ଅନୁରୋଧ, ସାମାଜିକ ଦୃଷ୍ଟିକୋଣରୁ ସେମାନେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ କଳୁଷିତ ହୋଇସାରିଲାଣି ଆମର ରାଜ୍ୟ, ଦେଶ, ସେମାନେ ଯଦି ସଚେତନ ନ ହେବେ, ସଠିକ୍ ଜାଗାରେ କାର୍ଯ୍ୟ ନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଦେଶ ଏବଂ ରାଜ୍ୟ ଅବନତି ଘଟିବ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।